ଆପଣ
Pawan Agarwal, ex Ranji Trophy player, East Zone player, Indian Railways player, Wills Trophy player, ଆଉ selectors Indian Railways, selector Odisha Ranji Trophy team.
Sir, କ'ଣ କହିବେ? ଆଜି ଜେବିଏମ ଇଣ୍ଟରନ୍ୟାସନାଲ ସ୍କୁଲର ଆନୁଆଲ ଫଙ୍କସନ୍ ଅଛି, ଆପଣ ଆସିଛନ୍ତି।
ଅବଭିୟସଲି ମୁଁ ଷ୍ଟାର୍ଟିଂ ଯେତେବେଳେ ଆଇଲି, ମୋତେ ଲାଗିଲା କି ନାଇଁ, ଗୋଟେ ଛୋଟ ମୋଟ ବଡ଼ ଭଳିଆ ଅଛି। କିନ୍ତୁ ଯେମିତି ଯେମିତି ଟାଇମ୍ ଗଡ଼ିଲା ଆଉ ଏନ୍ଥୁସିଆଷ୍ଟିକ୍ ଦେଖିଲି ପିଲାଙ୍କର, ପ୍ୟାରେଣ୍ଟସ୍ଙ୍କର ବି, ତ ଭାରି ଆଶ୍ଚର୍ଯ୍ୟ ଲାଗିଲା କି ଏଇ ଜାଗାରେ ଏତେ ଲୋକ ଅଛି, ଏତେ ଇଣ୍ଟରେଷ୍ଟ ଦେଉଛନ୍ତି ପିଲାଙ୍କ ପାଇଁ। ତ ମୋତେ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ପର୍ଟିକୁଲାରଲି ମୋତେ ପ୍ୟାରେଣ୍ଟସ୍କୁ ଲାଗିଲା, ସେ ଯେଉଁ ହିସାବରେ ମାନେ ଏନର୍ଜିରେ ସେ ପାର୍ଟିସିପେଟ୍ କରୁଥିଲେ, ପିଲାଙ୍କୁ ଉତ୍ସାହିତ କରୁଥିଲେ, ମୋତେ ସେଇ ପାର୍ଟଟା ବହୁତ ବହୁତ ଅଧିକ ଭଲ ଲାଗିଲା। ଆଉ ପର୍ଟିକୁଲାରଲି ତାଙ୍କୁ ଯେଉଁ ଅଛନ୍ତି ମିଷ୍ଟର ଡାଇରେକ୍ଟର ସାର୍, ପ୍ରିନ୍ସିପାଲ, ତାଙ୍କର ଯେଉଁ ଇଣ୍ଟରେଷ୍ଟ ଅଛି ଆଉ ପ୍ଲସ୍ ତାଙ୍କ ଟିଚର, ତାଙ୍କର ବି ଯେଉଁ ଇଣ୍ଟରେଷ୍ଟ, ଏନର୍ଜି ଲଗେଇକି ସକାଳେ ଭାଗ ଦୌଡ଼ କରୁଛନ୍ତି, ମୋତେ ଲାଗୁଛି ତାଙ୍କର ଏତେ ଅଭ୍ୟାସ ନଥିଲା, ଆମ ଭଳିଆ ଅଭ୍ୟାସ ନାହିଁ ତାଙ୍କର। କିନ୍ତୁ ତାପରେ ବି ଯେଉଁ ରେଟ୍ରେ ସେମାନେ ଆପଣଙ୍କର ଏନର୍ଜି ଦେଖେଇଛନ୍ତି, ଏଇଟା ନିଶ୍ଚୟ ଗୋଟେ ତାରିଫ କରିବା ଉଚିତ ଏଇଟା।
ସ୍କୁଲ ପିଲା ଯୋଉ ଆଜି ପ୍ରାଇଜ ନଉଛନ୍ତି, କଣ କହିବେ ପିଲାମାନେ?
I think ମୋତେ ଲାଗୁଛି ସବୁବେଳେ ସ୍ପୋର୍ଟସ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି ସବୁ ଦିଗରେ। ଆମର ସ୍ପୋର୍ଟସ୍ ସାଙ୍ଗରେ ଏଜୁକେସନ୍ସ ମଧ୍ୟ ନିହାତି ଦରକାର। ଆପଣ ବି ଏକା ସବୁ ମ୍ୟାଚେସ୍ ଗୁଡ଼ା ଦେଖୁଥିବ, ସେ ଜାଗାରେ ଆପଣଙ୍କର ସବୁ କ୍ୱାଲିଫାଏଡ଼ ଟିଚର କ୍ଲାସେସ୍ ହେଉଛି। ତ ଇଏ ଉଭୟ କମ୍ବିନେସନ୍ସଟା ନିହାତି ଦରକାର। ତ ମୁଁ ଏଇଆ କହିବି କି ଆପଣଙ୍କୁ ଯଦି ଷ୍ଟ୍ରଙ୍ଗ, ଯଦି ଆପଣ ଯଦି ମାଇଣ୍ଡ ଷ୍ଟ୍ରଙ୍ଗ ବଡି ଥିବ, ତାହେଲେ ଷ୍ଟ୍ରଙ୍ଗ ମାଇଣ୍ଡ ହେବ। ତ ମୋତେ ଲାଗୁଛି କେଉଁଠି ନା କେଉଁଠି ଏଇଟା ଗୋଟେ କମ୍ପଲସରି କରିବା ଉଚିତ ସବୁ ସ୍କୁଲ କଲେଜରେ।
ମୁଁ ଜେବିଏମ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷା। ମୁଁ ଆଜି ପର୍ଯ୍ୟନ୍ତ ଏଇ ସ୍କୁଲକୁ ମୁଁ ନିଜେ, ମୁଁ ହେଉଛି ସ୍କୁଲର ଫାଉଣ୍ଡର। ଆଜିକି 8 ବର୍ଷ ହେଇଗଲାଣି ଆମର ସ୍କୁଲ। 2017 ମସିହା ଫେବୃଆରୀ ମାସ 5 ତାରିଖରେ ଆମେ ସ୍କୁଲ ଆମର ଆରମ୍ଭ କରିଥିଲୁ। ବର୍ତ୍ତମାନ ଆମେ 2025 ଡିସେମ୍ବରରେ ଆସିକି ପଦାର୍ପଣ କରିଛୁ। ଆଜିର ଏହି ଆମର ଯେଉଁ ଖେଳ ପ୍ରତିଯୋଗିତା ପିଲାମାନଙ୍କର ହେଉଛି, ଏହି ଖେଳ ପ୍ରତିଯୋଗିତାରେ ବିଭିନ୍ନ ପିଲା, ଆମର 2 ବର୍ଷର ପିଲା ଆରମ୍ଭ କରିକି ବର୍ତ୍ତମାନ 14 ବର୍ଷର ପିଲାମାନେ ସମସ୍ତେ ଅଂଶଗ୍ରହଣ କରିଛନ୍ତି। ଆଉ ସବୁ ପିଲା ବହୁତ ଭଲ ଭାବରେ
ଆପଣଙ୍କ ସ୍କୁଲରେ କେତେ ପିଲା ପଢୁଛନ୍ତି?
ଆମ ସ୍କୁଲରେ ବର୍ତ୍ତମାନ 160 ଜଣ ଛାତ୍ର ଆଉ ଛାତ୍ରୀ ବର୍ତ୍ତମାନ ଅଧ୍ୟୟନ କରୁଛନ୍ତି। ଯେହେତୁ ଆମେ ପିଲାମାନଙ୍କୁ ବର୍ତ୍ତମାନ ଆମେ ପାଠପଢ଼ା ସହିତ ଆଉ କିଛି ଖେଳକୁଦ ସେମାନଙ୍କୁ ଶିକ୍ଷା ଦେବା ନିହାତି ଆବଶ୍ୟକ। ତେଣୁକରି ପିଲାମାନଙ୍କର ଯେମିତି ସନ୍ତୁଳିତ ତାଙ୍କର ଆହାର ଦରକାର, ଯେମିତି ଆମର ଖେଳିବା ପ୍ରତି ବି ସେମିତି ଆମେ ପିଲାମାନଙ୍କୁ ଆଗ୍ରହୀ କରିବା ଦରକାର। ପାଠପଢ଼ା ସହିତ ପିଲାମାନଙ୍କର ଖେଳ ପ୍ରତି ଆଗ୍ରହ ଆସିବା ଦରକାର। ପିଲାମାନେ ଆଜିକା ଡେଟ୍ରେ ବହୁତ ମୋବାଇଲ ପ୍ରତି ଆକ୍ୱେଣ୍ଟେଡ଼ ହେଇଯାଉଛନ୍ତି। ଆଉ ପ୍ରତ୍ୟେକ ଅଭିଭାବକଙ୍କୁ ମାନଙ୍କୁ ଆମେ ଏହି ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ପିଲାମାନଙ୍କୁ ମୋବାଇଲ ଛାଡ଼ି ବର୍ତ୍ତମାନ ଖେଳିବା ପ୍ରତି ଯଦି ବହୁତ ସତର୍କତା ନେଇକି କରିବେ, ଏସବୁ ପ୍ରତି ବହୁତ ଧ୍ୟାନ ଦେବେ, ପିଲାମାନଙ୍କର ଫିଜିକାଲି ଡେଭଲପ୍ ହେବା ସହିତ ମେଣ୍ଟାଲି ବି ମଧ୍ୟ ଡେଭଲପ୍ ହେଇପାରିବ। ଆଉ ପିଲାମାନଙ୍କୁ ଆଜିକାଲି ଅଭିଭାବକମାନେ ଖାଇବା ଟାଇମ୍ରେ ମୋବାଇଲ ଦେଉଛନ୍ତି, ତାଙ୍କୁ ବସିବା ଟାଇମ୍ରେ, ଶୋଇବା, ଏମିତି ଶୋଇବା ଟାଇମ୍ରେ ବି ମୋବାଇଲ ଦେଉଛନ୍ତି। ତେଣୁକରି ମୁଁ ବହୁତ ଅଭିଭାବକମାନଙ୍କୁ ମୁଁ ନିଜେ ଅନୁରୋଧ ଯେ ମୋବାଇଲ ଠାରୁ ପିଲାମାନଙ୍କୁ ଦୂରେଇକି ରଖନ୍ତୁ। ଆଉ ପିଲାମାନଙ୍କୁ ଖେଳିବାକୁ ଯେଉଁ ପାଖ ଆଖରେ ଆପଣଙ୍କର ପଡ଼ିଆ ଅଛି, ସେଇଠି ପିଲାମାନଙ୍କୁ ଖେଳିବା ପାଇଁ ଦିଅନ୍ତୁ। ଘରେ ବି ଆପଣ ମଧ୍ୟ ପିଲାମାନଙ୍କ ସହିତ ନିଜେ ଯେଉଁମାନେ ଅଭିଭାବକ ରହିଲେ, ସେମାନେ ଖେଳିପାରିବେ କି ପିଲାମାନଙ୍କର ଯେମିତି ଫିଜିକାଲି ଡେଭଲପ୍ ହେଉ। ଆଜିକାର ଏହି ପ୍ରୋଗ୍ରାମରେ ଆମର ଅଭିଭାବକମାନେ ବହୁତ ଆମକୁ ସହଯୋଗ କରିଛନ୍ତି। ଲାଷ୍ଟ ଆମେ ଶନିବାର ଦିନ ସେମାନଙ୍କୁ ଇନଫର୍ମେସନ୍ ଦେଇଛୁ ଯେ ଆମର ଆଜି ମଣ୍ଡେ ଆମର ପ୍ରୋଗ୍ରାମ ଷ୍ଟାର୍ଟ କରିବୁ। ସେଥିପାଇଁ ଆମକୁ ବହୁତ ଅଭିଭାବକମାନେ ସାହାଯ୍ୟ କରିଛନ୍ତି।
ଆପଣ ଗେଷ୍ଟ କିଏ କିଏ ଅଛନ୍ତି?
ଆମର ପବନ କୁମାର ସାର୍, ଯିଏକି ଆମର କ୍ରିକେଟର ପ୍ଲେୟର ଅଛନ୍ତି। ଆମର ଦୀର୍ଘ 15-17 ବର୍ଷ ହେଲା ସେ ଖେଳି ଆସିଛନ୍ତି। ସେ ହେଉଛନ୍ତି ଆମର ଚିଫ୍ ଗେଷ୍ଟ। ଆଉ ଉଲ୍ଲାସ ସାର୍ ଆମର ସ୍କୁଲର ଡାଇରେକ୍ଟର ଅଛନ୍ତି। ଆଉ ବାକି ରହିଲା ଆମର ଅଭିଭାବକମାନେ ଏସବୁ ସହଯୋଗ କରିବାରୁ ଆମର ଆଜି ପ୍ରୋଗ୍ରାମଟା ସଫଳ ହେବା ପାଇଁ ଯାଉଛି।
My name is Sushri Ananya Bisoi. ମୁଁ ଜେବିଏମ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢୁଛି।
କେତେ ବର୍ଷ ହେଲାଣି ପଢିଲେଣି? ଆଜି କ'ଣ କ'ଣ ପ୍ରୋଗ୍ରାମ ଚାଲିଛି ସେ ବିଷୟରେ?
ମୁଁ 5 ଇୟର୍ସ ଉପରେ ଏଇ ସ୍କୁଲରେ ପଢୁଛି। ଆଜି ଆମ ସ୍କୁଲରେ ଆନୁଆଲ୍ ଆଥଲେଟିକ୍ ମିଟ୍। ମୁଁ ପାଞ୍ଚଟା ଇଭେଣ୍ଟରେ ଭାଗ ନେଇଥିଲି। ତା ଦେହରୁ ମୁଁ ପାଞ୍ଚଟା ଜାଗାରେ ଫାର୍ଷ୍ଟ, ସେକେଣ୍ଡ ଏମିତି ହେଇଛି। ବାକି ମୋତେ ଏବେ ଗୋଟେ ମେଡ଼ାଲ ମିଳିଛି, ଆଉ ମିଳିବା ପାଇଁ ଅଛି। ପ୍ରାଇଜ୍ ବି ମିଳିଛି। ମୁଁ ବହୁତ ଆଜି ଖୁସି। ମୁଁ ଆଜି ବହୁତ ଖୁସି ଅଛି, କାରଣ ମୁଁ ସବୁ ଇଭେଣ୍ଟରେ ଫାର୍ଷ୍ଟ ନହେଲେ ସେକେଣ୍ଡ ହେଇଛି। I'm happy.
ଝିଅଙ୍କ ନାଁ?
Rajashri Mutuli. I read in standard 9 in JBM International School. ଆଜି ଆମ ସ୍କୁଲରେ ଆନୁଆଲ୍ ଆଥଲେଟିକ୍ ମିଟ୍। ମୁଁ ବହୁତ ଖୁସି ଅଛି ଏଇ।
ଏଇ ସ୍ପୋର୍ଟ ଆନୁଆଲ୍ ଆଥଲେଟିକ୍ ମିଟ୍ରେ ଭାଗ ନେଇକି। ଆଉ ମୁଁ 5ଟା ଇଭେଣ୍ଟରେ ଭାଗ ନେଇଛି ଓ ଆଉ 2ଟା ମେଡ଼ାଲ୍ସ ମିଳିବାର ଅଛି, ଆହୁରି ମିଳିବ। Thank you.
ମୁଁ ଏଇଠି ମୋ ଝିଅ ଏଇ ସ୍କୁଲରେ ବିଗତ 3 ବର୍ଷ, ଜେବିଏମ ଇଣ୍ଟରନ୍ୟାସନାଲ ସ୍କୁଲରେ ବିଗତ 3 ବର୍ଷ ହେଲା ସେ ପାଠ ପଢ଼ୁଛି।
ଆଜି ଯୋଉ ଗୋଲ୍ଡ ଗୁଡ଼ା ପାଇଛନ୍ତି, ମେଡାଲ ପାଇଛନ୍ତି, ତାଙ୍କର ସାର୍ଟିଫିକେଟ୍ ପାଇଛନ୍ତି?
ଏଇଟା ତାର ଫାଷ୍ଟ ନୁହେଁ। Last year she was the champion and ଏଇ ବର୍ଷ ବି ସେ ପାର୍ଟିସିପେଟ୍ କରିଛି। ବହୁତ କିଛି ସ୍କୁଲରେ ବହୁତ କିଛି ପ୍ରୋଗ୍ରାମ କରାଯାଉଛି। Out of the school also she is participating and getting many certificates for this because of the school.
କେତେ ଖୁସି ଅଛନ୍ତି ଆଜିର ଏଇ କାର୍ଯ୍ୟକ୍ରମ ନେଇକି ଆପଣ ପିଲାଙ୍କୁ ନେଇ?
ନିଶ୍ଚିନ୍ତ ବହୁତ ବହୁତ ଖୁସି ଅଛି। ଆମେ ଖୁସି ହେବାଟା ବେଟର ନୁହେଁ, ପିଲାମାନେ ଖୁସି ଅଛନ୍ତି, ସେଇଟା ସବୁଠୁ ବଡ଼ କଥା।
ଆପଣ ବି ଖୁସି ରହିବା ଦରକାର, ପ୍ୟାରେଣ୍ଟସ୍।
ଦେଖନ୍ତୁ, ଯେତେବେଳେ ଗୋଟେ ପିଲା ଖୁସି ରହୁଛି ନା, ପ୍ୟାରେଣ୍ଟସ୍ ଅଟୋମେଟିକାଲି ଖୁସି ହେବ।